ନିକଟରେ ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଏକ ରାୟ ଦେଇଥିଲେ। ସର୍ବୋଚ୍ଚ ଅଦାଲତ ରାୟ ଦେଇଥିଲେ ଯେ ଏସ୍ସି ଏସ୍ଟି ସଂରକ୍ଷଣକୁ କ୍ରିମି ଲେୟର ବା ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦିଆଯିବ। ଏହାକୁ ସଂରକ୍ଷଣ ବଚାଓ ସଂଘର୍ଷ ସମିତି ବିରୋଧ କରି ବନ୍ଦ ପାଳନ କରିଛି। ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାର ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ବୋଲି ରାୟ ଶୁଣାଇଥିଲେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ସଂରକ୍ଷଣ ପାଇଁ ଉପବର୍ଗୀକରଣ ବା ସବ୍ କ୍ୟାଟେଗୋରୀକୁ କୋଟା ଭିତରେ କୋଟା କୁହାଯାଏ। ଏହାର ଅର୍ଥ, ଯଦି ଗୋଟିଏ ସମ୍ପ୍ରଦାୟ କିମ୍ବା ବର୍ଗର ଲୋକଙ୍କୁ ସଂରକ୍ଷଣ ଦିଆଯାଉଛି, ତେବେ ସେହି ବର୍ଗର ସବ୍ କ୍ୟାଟେଗୋରୀ କରି ସେମାନଙ୍କ ମଧ୍ୟରେ ସଂରକ୍ଷିତ ସିଟ୍ ବଣ୍ଟନ କରିବା। ଉଦାହରଣ ସ୍ୱରୂପ, ଯଦି ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷଣ 15%ରେ ସ୍ଥିର ହୋଇଛି, ତେବେ ଏହି ବର୍ଗରେ ଅନ୍ତର୍ଭୁକ୍ତ ଜାତି ଏବଂ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ପଛୁଆ ବର୍ଗ ଆଧାରରେ 15%ରୁ ହିଁ ବିଭିନ୍ନ ସଂରକ୍ଷଣ ପ୍ରଦାନ କରିବା। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 7 ଜଣିଆ ସମ୍ବିଧାନ ପୀଠ 6-1 ମତରେ କହିଥିଲେ ଯେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ତାହାର ଲାଭ ସେହି ଦୁଇ ବର୍ଗର ଅତ୍ୟନ୍ତ ପଛୁଆ ଶ୍ରେଣୀଙ୍କୁ ଦେବା ପାଇଁ ରାଜ୍ୟ ସରକାରମାନେ କୋଟା ଭିତରେ କୋଟା ନିର୍ଦ୍ଧାରଣ କରିପାରିବେ। ଏସ୍ସି ଓ ଏସ୍ଟିଙ୍କ ମଧ୍ୟରେ ଯେଉଁ ସ୍ୱଚ୍ଛଳ ବର୍ଗ ବା କ୍ରିମି ଲେୟାର ଅଛନ୍ତି, ତାହାଙ୍କୁ ଚିହ୍ନଟ କରିବା ସହିତ ସଂରକ୍ଷଣ ନୀତିର ପୁନଃବିଚାର କରାଯିବା ଉଚିତ। ଏହି ରାୟ ଫଳରେ ରାଜ୍ୟ ସରକାରମାନେ ଏସ୍ସି ଓ ଏସ୍ଟି ବର୍ଗଙ୍କ ମଧ୍ୟରେ ଥିବା ଅତି ଦରିଦ୍ର ଓ ଅନଗ୍ରସର ବର୍ଗଙ୍କୁ ବାଛି ସେମାନଙ୍କୁ ସଂରକ୍ଷଣ ଭିତରେ ସଂରକ୍ଷଣ ସୁବିଧା ଦେବେ। ଯେଉଁମାନେ ସଂରକ୍ଷଣର ଲାଭ ପାଇ ଏକାଧିକ ପିଢ଼ି ଧରି ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଉପରକୁ ଉଠି ସାରିଛନ୍ତି, ସେମାନେ ସ୍ୱଚ୍ଛଳ ବିବେଚିତ ହୋଇ ସଂରକ୍ଷଣରୁ ବଞ୍ଚିତ ହେବେ। ଏହା ସହ ଏସ୍ସି ଓ ଏସ୍ଟିମାନେ ଏଣିକି ଓବିସିମାନଙ୍କ ଭଳି କ୍ରିମି ଲେୟାର ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବେ। ଏହି ରାୟ ଶୁଣାଣି ବେଳେ ସମ୍ବିଧାନ ବେଞ୍ଚର ଏକମାତ୍ର ଦଳିତ ବିଚାରପତି ବି.ଆର୍. ଗଭାଇ ଏସ୍ସି ଓ ଏସ୍ଟି କୋଟାରେ ସବକୋଟା ସପକ୍ଷରେ ରାୟ ଦେଇଛନ୍ତି। ଏହା ସହ 2004ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ତଫସିଲଭୁକ୍ତ ଜାତିର ଲୋକମାନେ ସମଜାତୀୟ ବା ଏକ ପ୍ରକାର ଏବଂ ସେମାନଙ୍କ ମଧ୍ୟରେ ଉପବର୍ଗ ବା ସବ୍ କ୍ୟାଟେଗୋରୀ ବଛାଯାଇ ପାରିବ ନାହିଁ। ନୂଆ ରାୟ ସୁପ୍ରିମକୋର୍ଟର ପୁରୁଣା ରାୟର ଅବସାନ ଘଟାଇଛି। 2004ରେ ଦେଇଥିବା ନିଜର ଏକ ରାୟକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି, ସବୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ମଧ୍ୟରେ ସମସ୍ତଙ୍କ ସ୍ଥିତି ସମାନ ନୁହେଁ। କିଏ ଅଧିକ ଅବହେଳିତ ତ କିଏ ଅପେକ୍ଷାକୃତ ଭଲରେ ଅଛି। ତେଣୁ ଅଧିକ ପଛୁଆ ଥିବା ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ କୋଟା ମଧ୍ୟରେ କୋଟା କରାଯାଇପାରିବ। ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଂରକ୍ଷଣରେ ଜାତିଭିତ୍ତିକ ସଂରକ୍ଷଣ ଉପରେ ମୋହର ଲଗାଇଥିଲେ। ଇଭି ଚିନ୍ନାୟ ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଥିଲେ। ପଞ୍ଜାବରେ ବାଲ୍ମୀକି ଏବଂ ମଜହବୀ ଶିଖ ଜାତିର ଅନୁସୂଚିତ ଜାତି ସଂରକ୍ଷଣର ଅଧା ଅଂଶ ପ୍ରଦାନ କରିବାର ଆଇନ ହାଇକୋର୍ଟ ଦ୍ୱାରା 2010ରେ ରଦ୍ଦ କରାଯାଇଥିଲା। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଅଗଷ୍ଟ 1ରେ ଆବେଦନ ଉପରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ସଂରକ୍ଷଣ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଥିଲେ। ଏସ୍ସି ଏସ୍ଟି ବର୍ଗରେ ଅନେକ ଜାତି ଅଛନ୍ତି, ଯେଉଁମାନେ ବହୁତ ପଛୁଆ। ଏହି ଜାତିର ସଶକ୍ତିକରଣ ପାଇଁ ଅତ୍ୟଧିକ ଆବଶ୍ୟକତା ଅଛି। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ଯେଉଁ ଜାତିକୁ ସଂରକ୍ଷଣରେ ପୃଥକ ଅଂଶ ଦିଆଯାଉଛି, ସେହି ଜାତିର ପଛୁଆ ବର୍ଗର ପ୍ରମାଣ ରହିବା ଉଚିତ। ଶିକ୍ଷା ଏବଂ ରୋଜଗାରରେ ଏହାର ନିମ୍ନ ପ୍ରତିନିଧିତ୍ୱ ପାଇଁ ଏହାକୁ ଦାୟୀ କରାଯାଇପାରେ। ଅଧିକ ସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ଜାତିର ଉପସ୍ଥିତି ଉପରେ ଏହାକୁ ଆଧାର କରିବା ଭୁଲ ହେବ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ବନ୍ଦ ପାଳନ କରାଯାଇଛି। ସଂରକ୍ଷଣକୁ ନେଇ ସମଗ୍ର ଦେଶରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। Bureau report, Kanak news.